ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲକୁ। ଆଜି ଆଲୋଚନା କରିବା ମୂଷାମାନଙ୍କ ଦାଉରୁ ଆମ କ୍ଷେତ, ବାସସ୍ଥାନ ବା ବ୍ୟବସାୟ ପ୍ରତିଷ୍ଠାନକୁ କିପରି ରକ୍ଷା କରାଯାଇପାରିବ। ଏଥିପାଇଁ ଏହି ଶକ୍ତିଶାଳୀ ମନ୍ତ୍ର ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଏହି ମନ୍ତ୍ର ସିଦ୍ଧ ମନ୍ତ୍ର ଅଟେ। ଆପଣ ଯେକୌଣସି ଦିନ ସକାଳେ ଅଗଧୁଆ ବା ସ୍ନାନ ନକରି 5 ଖଣ୍ଡ ଗୋଟା ହଳଦୀ ଓ କିଛି ଅରୁଆ ଚାଉଳ ନେଇ ଏହି ମନ୍ତ୍ରକୁ 5 ଥର ପାଠ କରି ଅଭିମନ୍ତ୍ରିତ କରିନିଅନ୍ତୁ। ତାପରେ ଏହି ଅଭିମନ୍ତ୍ରିତ ଚାଉଳକୁ ନେଇ ମୂଷା ଉପଦ୍ରବ କରୁଥିବା ସ୍ଥାନମାନଙ୍କରେ ସିଞ୍ଚି ଦିଅନ୍ତୁ। ଫଳରେ ମୂଷାମାନେ ଆଉ ସେ ସ୍ଥାନ ମାଡ଼ିନଥାନ୍ତି। ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମୂଷା ଚୁହା କୁମ୍ଭ କରାଇ, ଜବହି ପଠବି ତବହି ଯାଇ, ମୂଷକେ ଉପର ମୂଷକ ଫେଟ, ତୁ ଯାଇ କାଟହୁ ଆନକେ କ୍ଷେତ। ଗୌରା ପାର୍ବତୀ କି ଦୁହାଇ, ମହାଦେବ କି ଆଜ୍ଞା।